ତ ଦର୍ଶକ ବନ୍ଧୁ, ଫାଇନାଲି ସମୟ ଆସିଲା ମୁଁ ଆପଣଙ୍କୁ ମସୁରୀର କିଛି ଗୋଟେ ସିନ୍ ଦେଖେଇ ପାରିବି। ଆଜ୍ଞା ହଁ ଦର୍ଶକ ବନ୍ଧୁ, କାହିଁକି ମୁଁ ଏମିତି କହୁଛି, ଆମେ ଯେତେବେଳେ ଆସିଲୁ ଏତେ କ୍ଲାଉଡ୍ ଭ୍ୟୁ ଥିଲା ଯେ ପୁରା ଡାର୍କ ହେଇଯାଇଥିଲା, ଆପଣଙ୍କୁ କିଛି ବି ଦେଖିବା ପସିବୁଲ ନଥିଲା। କିନ୍ତୁ ଆକ୍ଚୁଆଲ ଯୋଉଟା ଭ୍ୟୁ ଆପଣଙ୍କୁ ମୁଁ ଏବେ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ଲିଟରାଲି ବାଦଲ କେମିତି ଆସୁଛି। ଏବେ ଅଳ୍ପ ଆସୁଛି, ସେଥିପାଇଁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଆପଣ ଦେଖିପାରିବେ। କିନ୍ତୁ ଯେତେବେଳେ ପୁରା ପଶିଯିବ ଏ ଜାଗାଟା ପୁରା ହିଁ ଅନ୍ଧାର ହେଇଯିବ। ଯୋଉ ଆପଣ ପାହାଡ଼ ଭିତରେ ଜଙ୍ଗଲ, ଜଙ୍ଗଲ ଭିତରେ ଘର ଦେଖୁଛନ୍ତି, ସିଏ ଆଉ କିଛି ବି ନଜର ଆସିବନି। ଆଉ ସତରେ ଲିଟରାଲି ମତେ ଏବେ ହିଁ ଫିଲ୍ ହଉଛି, ଯୋଉ କହନ୍ତି ନା ଆମେ ଏମିତି କିଛି ଜାଗା ଅଛି ଆପଣଙ୍କର ଜାଗା ଉପରେ ରହିବ, ବାଦଲ ଆପଣଙ୍କର ତଳେ ଭାସୁଥିବ, ମତେ ଲାଗୁଛି ମୁଁ ଆଜି ସେଇ ଜାଗାରେ ଅଛି। ଆପଣ ବି ଭିଡ଼ିଓ ଦେଖିକି ଇମାଜିନ୍ କରିପାରୁଥିବେ ସେ ଭ୍ୟୁ ଆଉ କାହିଁକି ମସୁରୀକୁ hill of sorry queen of hills କୁହାଯାଏ, ପାହାଡ଼ିଓ କା ରାନୀ, ଆପଣ ଇମାଜିନ୍ କରିପାରୁଥିବେ। ସତରେ ଏ ରୋଡର ସେ ଭ୍ୟୁ କହନ୍ତୁ, ସେ ପାହାଡ଼ର ଭ୍ୟୁ କହନ୍ତୁ, ସେ ବାଦଲର ଭ୍ୟୁ କହନ୍ତୁ, ସବୁ କିଛି ବହୁତ ହି ଆମେଜିଂ ଅଛି। ଆମେ ଯାଉଛୁ ବର୍ତ୍ତମାନ ଟୁୱାର୍ଡସ୍ ଲାଲ ଟିବ୍ବା ପଏଣ୍ଟ। ଆଉ ଏଇଟା ବି ଲାଲ ଟିବ୍ବା ପଏଣ୍ଟର ଗୋଟେ ପାର୍ଟ, କିନ୍ତୁ ଏଇଟା ଗୋଟେ ପ୍ରାଇଭେଟ ପ୍ରପର୍ଟି ଯେହେତୁ ବନ୍ଦ ହେଇଯାଇଛି, ଏଇଟା ଗୋଟେ ପ୍ରାଇଭେଟ ପ୍ରପର୍ଟି ତଳକୁ ଯାଇଛି। କୁକୁର ଗୁରା ଦେଖନ୍ତୁ କେତେ ଲୋମସ ହେଇଛନ୍ତି, ବହୁତ ଇଣ୍ଟରେଷ୍ଟିଂ କୁକୁର ହେଇଛନ୍ତି। ଓକେ, ଆଉ ସେ ପାହାଡ଼ର ଧାର ଦେଖନ୍ତୁ, ସେ ପାହାଡ଼ ଭିତରେ କଟେଜ ଅଛି, ସବୁ କିଛି ଏଭ୍ରିଥିଙ୍ଗ ପରଫେକ୍ଟ। ଆଉ ସେ ବାଦଲର ସିନ୍ ଆଉ ଥରେ ଦେଖିବା ପାଇଁ ଆପଣଙ୍କୁ ଚାହିଁବି। ଦେଖନ୍ତୁ ଲିଟରାଲି ଲାଗୁଛି ଆମେ ବାଦଲ ଉପରେ ଅଛୁ, ବାଦଲ ଆମ ତଳେ ଯାଉଛି। ଏବେ ଟିକେ ଖରା ପଡିଲାଠୁ ବାଦଲ ଟିକେ କ୍ଲିନ୍ ହେଲା ଆଉ ଆପଣ ଟିକେ ଦୃଶ୍ୟ ଦେଖିପାରୁଛନ୍ତି। ନହେଲେ ପୁରା ଏବେ ଏପର୍ଯ୍ୟନ୍ତ ବିଗତ ଘଣ୍ଟେ ହେଲା ପୁରା ଅନ୍ଧାର ଥିଲା, ଏତେ ବାଦଲରେ କୁହୁଡ଼ି ହେଇକି, ଆଉ ଏବେ ବି ଧୀରେ ଧୀରେ ବାଦଲ ପଶୁଛି। ତ ଯିବା ଆଗକୁ ଯିବା, ଲାଲ ଟିବା ଦେଖିବା, ତାପରେ ସିଷ୍ଟର ବଜାର ଯିବା। ଆଗକୁ ମଧ୍ୟ ଆମକୁ ମଲ୍ ରୋଡ କଭର କରିବାର ଅଛି, ତ କଣ୍ଟିନ୍ୟୁ ଦେଖୁଥାନ୍ତୁ ଭିଡିଓକୁ। ଆଗକୁ ଯିବା, କଣ କଣ ଅଛି ପୁରା ଅପଡେଟ୍ ମୁଁ ଆପଣଙ୍କୁ ଦଉଛି। ବାଏ।